ହାଏ ଫ୍ରେଣ୍ଡସ୍, ଏମିତିକା ପ୍ରଶ୍ନ ଥିଲେ ଗୋଟେ ଚୁଟକିରେ କେମିତି ସମାଧାନ କରିବା? ଆମେ 81ର ଲସା କାଟି 3 ଦୁଗୁଣେ 6, କେତେ ରହିଲା? 2 ରହିଲା। 3 ସତା 21। ଏବେ ଦେଖନ୍ତୁ, 3 ନୂଆ 27, 3 ତିରିକି 3କୁ ଆମେ କେତେ ଲେଖିବା? 4 ଥର। ତାମାନେ 81 ବଦଳରେ କ'ଣ ଲେଖିବା? 3ର ଘାତ 4 ଲେଖିବା। ପୁଣି ଦେଖନ୍ତୁ, 625 ଆମେ ଲସା କାଢ଼ିବା, କେତେ ହେବ? 5 1 5, 2 ରହିଲା, 5 ଦୁଗୁଣେ 10, 5 ପଞ୍ଚା 25, 5 ଦୁଗୁଣେ 10, 5 ପଞ୍ଚା 25, 5 ପଞ୍ଚା 25। କେତେଟା ଆସିଲା? ଚାରୋଟି ଆସିଲା। ତାମାନେ 5ର ଘାତ ଆମେ 4 ଲେଖିବା। ଏତିକି ଲେଖିଲା ପରେ କ'ଣ କରିବା? ଏଇଟା ଯାହା ଅଛି ତାହା ଲେଖିବା। ଏବେ ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା? 3 ବିଭକ୍ତ 5 ତାର ଘାତ 4 ଲେଖିବା। ତାପରେ ଆମେ କ'ଣ କରିବା? କୁଟିଳ ବନ୍ଧନ ଦେବା। ଏଇଟା ଯାହା ଅଛି ତାହା ଲେଖିବା। ଏବେ ଦେଖନ୍ତୁ, 3 ବିଭକ୍ତ 5, ଏ ଯେଉଁ ଘାତ 4 ଅଛି, ତାକୁ ଆମେ ବାହାରକୁ ନେଇକି ଆ ସାଙ୍ଗରେ ଗୁଣନ କରିକି ଲେଖିବା। ଏବେ 4 4 କଟିଗଲା, ତାମାନେ କେତେ ରହିଲା? 3 ବିଭକ୍ତ 5ର ଘାତ 1 ସମାନ କେତେ ହେବ? 3 ବିଭକ୍ତ 5। ଆମର ଆନ୍ସର କୋଉଠି ଅଛି? 3 ବିଭକ୍ତ 5 ବିରେ ଅଛି। ଏଇଭଳି ଆନ୍ସର ବାହାର କରିବାକୁ ପଡ଼ିବ।